ସେ ପୁରା କାନ୍ଥରେ ଦୁଇଟା ଯାକ ଲଗେଇଲା ପରେ ମଝି ଆଡ଼କୁ ଲଗେଇବା ନା, ଭଲ ଲାଗିବ। ଦୁଇଟା ଯାକ ମଝିରେ ରହିବ, ଭଲ ଲାଗିବ ନା। ଆଉ ଟିକେ ମଝିକି ଆସିବ ବୋଧେ, ଯାହା ଲାଗୁଛି। ଇଆଡ଼ର ଅଧା ସିଆଡ଼ର ଅଧା କଲେ ମଝିକି ଦୁଇଟା ଯାକ ଲଗେଇବା ନା। ସେ କାନ୍ଥଟାର ପୁରା ମଝି ଆଡ଼କୁ ଦୁଇଟା ଯାକ ରଖିବା ବୋଇଲେ ଭଲ ଲାଗିବ। ଟିକେ ତଳ, ବେଶୀ ଉପର ତଳ ବେଶୀ କରନା, ବେଶୀ କରନା।
ଆର ଏଠି ନା ଏଟା।
ହଁ, ତ ମାନେ ବେଶୀ ଡିଷ୍ଟାନ୍ସ କରିନହେଲେ କହୁଛି। ଆଉ ଟିକେ ଆଡ଼େ କ'ଣ? ହଁ।
ଏମିତି?
ହଁ, ମଝି ଆଡ଼କୁ ରଖ, ମଝି ଆଡ଼କୁ ରଖ।
ଆଉ ସିଆଡ଼େ ସେତିକି ଗ୍ୟାପ୍ ଅଛି ନା?
ହଁ, ସିଆଡ଼େ ସେତିକି ଗ୍ୟାପ୍ ମାପିକି କରିବାକୁ ପଡ଼ିବ।
ହେଲା ତ ମାପି।
ମାର୍କ କରିଦି।
ନାଇଁ।
ହଁ, ସେମିତି ରଖ।
ହେଁ?
ହୁଁ, ବେଶୀ ଗ୍ୟାପ୍ ଦିଅନା, ଭଲ ଲାଗିବନି। ସାନ ଫଟୋ ଜାଗା ତ, ବେଶୀ ଗ୍ୟାପ୍ ଦେଲେ ଭଲ ଲାଗିବ।
ଏମିତି ହେଲେ ଅସୁବିଧା ଲାଗୁଛି ନା?
ହଁ।
ଏମିତି।
ହୁଁ।
ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to Rashmi Odia blogs. ଆଉ ରଶ୍ମି କାହିଁକି କିଚେନରେ ନାହାନ୍ତି, ସେଇଟା ଆପଣ ଭାବୁଥିବେ ନିଶ୍ଚୟ। ତ ରଶ୍ମି ଆଜି ଦେହ ଭଲ ଲାଗୁନି, ପୁରା କ୍ଲାଉଡ଼ି କ୍ଲାଇମେଟ୍ରେ ପୁରା ଥଣ୍ଡା, ନାକରୁ ପାଣି ବାହାରିକି ପୁରା ପଡ଼ିକି ଏକଦମ ନିସ୍ତେଜ। ସେଥିପାଇଁ ଚା ଟିକେ ହେଲେ ଟିକେ ତେଜ ବାହାରିବ ବୋଲି ଭାବୁଛି। ସେଥିପାଇଁ ଚା ସକାଳୁ ସକାଳୁ ବନା ହେଲାଣି। ଚାଲନ୍ତୁ ମିଶିବା, ରଶ୍ମି କୋଉଠି। ଗୁଡୁ, ଏ ଗୁଡୁ, ଉଠ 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 ଉଠ, ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ କୁହ। ଚା ଟିକେ ଦେଲେ ଗୁଡ୍ ମର୍ଣ୍ଣିଂ କହିବ କି? ମୋତେ କହିଦିଅ ଗୁଡ୍ ମର୍ଣ୍ଣିଂ। ଓକେ, ପୁରା ରାତିରେ ଆଲର୍ଜି ଥଣ୍ଡା ଖାଇକି ପୁରା କ'ଣ ଯେ ଆଲର୍ଜି ମେଡ଼ିସିନ ଖାଇଛନ୍ତି, ସେଥିପାଇଁ କ'ଣ ଯେ ନିଦ ଆଉଛି କି? ନିଦ ବେଶୀ ଆଉଛି?
ନାକରୁ ପାଣି ବାହାରୁଛି, ନାକ ପୁରା ବ୍ଲକ୍ ହେଇଯାଇଛି, ପାଟିରେ ନିଶ୍ୱାସ ନେଉଛି ଆଉ ଏଠି।
ଏ କି କ୍ଲାଇମେଟ୍ କେଜାଣି, ସକାଳୁ ସକାଳୁ ପୁରା ମେଘୁଲା କରି ରହୁଛି। 11ଟା 12ଟା ବେଳେ ଟିକେ ଖରା ହେଉଛି, ଆଉ 3ଟା 4ଟା ବେଳେ ଆଉଥରେ ମେଘୁଆ ହେଇଯାଉଛି। ହଁ, କ'ଣ ସେ ମାନେ ଡିପ୍ରେସନ୍ ହେଇଛି? ହଁ।
ନାକଟା ଖାଲି ଗରମ ଗରମ ପବନ ଯାଉଛି।
ତ ତମ ପାଇଁ ଚା ଗୋଟେ କରିଛି ମସ୍ତ ବାଲା, ଗୋଲମରିଚ ଅଦା ପକେଇକି।
ଥର୍ମୋମିଟରଟା ଦେଲେ, ଜ୍ୱର ଅଛି ବୋଧେ।
99 ଅଛି।
ଅଳ୍ପ ଅଛି।
99, 99.1। ଟିକେ ଜ୍ୱର ଅଛି, ସେଥିପାଇଁ ଚା ଟିକେ ଗରମ ଗରମ ପଡ଼ିଲେ ଭଲ ହେଇଯିବ, ନାଇଁ କି? ମୁଣ୍ଡରେ
ମୁଣ୍ଡଟା ଖାଲି ଭାରି ଭାରି ଲାଗୁଛି।
ମୁଣ୍ଡ ଥଣ୍ଡା ଲାଗିଯାଇଛି।
ହଁ, ଜ୍ୱର ଯେତିକି ନାହିଁ, ମୁଣ୍ଡଟା ଖାଲି ଭାରି ଭାରି ଲାଗୁଛି।
ମୁଣ୍ଡରେ 97 ଅଛି।
କମିଯାଇଛି, ଏବେ ଥଣ୍ଡା ଲାଗିଯାଇଛି ଆଉ।
ଓ, ମୁଣ୍ଡରେ ସାଙ୍ଗମାନେ ନୂଆ କନସେପ୍ଟ, ମୁଣ୍ଡରେ 97.7 ଆଉ ବେକରେ 99.1। ସେଥିପାଇଁ ମୁଣ୍ଡରେ କ'ଣ ହଁ, ମୁଣ୍ଡରେ ଥଣ୍ଡା ଲାଗିଯାଇଛି।
ଥଣ୍ଡା ଲାଗିଛି ନା? ସେଥିପାଇଁ ଜ୍ୱର।
ମୁଣ୍ଡ ବଥେଇଲେ ଆପଣ ମୁଣ୍ଡ ଟେମ୍ପରେଚର ଚେକ୍ କରିବେ, ସେଥିପାଇଁ କମ୍ ଥିବ ବୋଲି ଜାଣିଦେବେ ଯେ ଥଣ୍ଡା ଲାଗିଯାଇଛି। ନା କ'ଣ? ନାକରୁ ପାଣି ବାହାରିଲେ ମଧ୍ୟ ସେଇଟା ଥଣ୍ଡା ଲାଗିବାର ଇଣ୍ଡିକେସନ୍ ନାହିଁ, କିନ୍ତୁ ଟେମ୍ପରେଚର ଚେକ୍ କରିବେ, ଯଦି 98ରୁ କମ୍ ଥିବ ବୋଲେ ସେଇଟା ମୁଣ୍ଡରେ ଥଣ୍ଡା ଲାଗିଯାଇଛି। ଏଇଟା ରଶ୍ମି ଡକ୍ଟରଙ୍କ କନସେପ୍ଟ।
ନାକରୁ ଦେଖିଲେ ନାକ ପାଣି ବାହାରୁଛି।
ଯାଉଛ ନା ନାଇଁ ଯେ? ହେଁ, ନାକରୁ ପାଣି ବାହାରୁଛି ନା ନାଇଁ? ଚାଟା ତ। ହ୍ୟାଲୋ, ଚାय ଟାଇମ୍, ଚାय ଟାଇମ୍। ଉଠ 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 ଉଠ।
ବାବୁ, ଜଳଖିଆ ଜଳଖିଆ।
ଓକେ, ଆଣି ଦେଇଛି। ନିଅ। ତାହେଲେ ଜଳଖିଆ ଖାଇଦିଅ। ହୁଁ, ବ୍ରେକଫାଷ୍ଟ।
ଚା ପିଇବି ପଛେ।
ହୁଁ।
ଚାଟା ପିଇବି।
ସାରୁ।
ତମେ ପୂଜା କରିଦବ, ମୁଁ ଗାଧେଇବି ଯାଇଥାନ୍ତି।
Come. ୟେସ୍, ବ୍ରେକଫାଷ୍ଟ ଆଜି ସାଙ୍ଗମାନେ ସକାଳୁ ସକାଳେ, ନାଇଁ କି? ତ ଖାଇ ପକାଅ, ସ୍ୱରୂପ ଖାଇ ପକାଉ।
କିଛି ବାସ୍ନା ହଉନି ନାକକୁ।
ହଁ।
କିଛି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନାକକୁ କିଛି ବାସ୍ନା ଆଗା ହଉନି। ପୁରା ଚୁଣ୍ଟିରେ ଅଛି, ପୁରା ନୋଜ୍ ପୁରା ବ୍ଲକ୍।
ଟିଆରେ ଖାଲି ନିଶ୍ୱାସ ନେବାକୁ ପଡ଼ୁଛି। ରାତିରେ ଖାଲି ପାଣି ହେଲା ନାକରୁ, ଖାଲି ଶୋଇପଡ଼ିଲି ଜଲ୍ଦି। ବେଶୀ ଏଲର୍ଜିକ୍ ଟ୍ୟାବଲେଟ୍ ଖାଇକି ମେଡ଼ିସିନ ଖାଇବି। ଆଉ ଇଏ ଗୋଟେ ଡୋଲୋ ଖାଇ ଦେଉଛି, ହାଲକା ଫିଭର ଅଛି ନା।
ଭଲ ଖାଇବ।
ହଁ, ସେ ଆଣିଛ, ସେ ପଲ ଖାଇ ଦଉଛି, ଡୋଲୋ ଖାଇଦିଏ, ଗରମ ପାଣି ଟିକେ ଚାଟା ପିଇ ଦେଉଛି। ଆଉ ଆଜି କ'ଣ ହବ? ସଣ୍ଡେ, ଆଜି କ'ଣ ରୋଷେଇବାସ କରିବେ କେଜାଣି। ମୋତେ ଟିକେ ଡୋଲୋ ଖାଇଲେ ଟିକେ ଭଲ ଲାଗିଲା, କ'ଣ ଟିକେ କରିହେବ। ମୁଣ୍ଡ ଖାଲି ଭାରି ଭାରି ଲାଗୁଛି, ଆଖି ଖାଲି ପୋଡ଼ୁଛି, ନାକ ବନ୍ଦ ପୁରା, ଘଡ଼ଘଡ଼ି ସଡ଼ସଡ଼ି ପୁରା ମୋର ଦେହରେ। ଟିକେ ଟିକେ ଥଣ୍ଡା ତାଙ୍କ ଦିନ ମୁଁ ହେଇଥିଲା ନା, ମୋତେ ଟିକେ ନ ହେଇକି କେମିତି ଯିବ, ପାତ୍ର ଅନ୍ତ୍ର କରିବ କି କ'ଣ। ସକାଳୁ ବେଲୁ କାମ କରି ଗଲେଣି ହେରି। ମୁଁ ତାପରେ ଉଠିଲି ଏବେ ଟିକେ ହେଲା, ଟିକେ ବ୍ରସ୍ କଲି। ହବି ଆଜି ପୂଜା କରିଦେବେ ପରେ, ମେଡ଼ିସିନ ଖାଇବି ଆଉ ଟିକେ ପରେ, ଅଳ୍ପ ଟିକେ ଗାଧେଇବି ଆଉ। ଗୋଟେ ମୋତେ ଖାଇପାରିବିନି ପଲାଉ। କେତେ ଥଣ୍ଡା ଲାଗିଲା ଯେ ଜ୍ୟାକେଟଟା ପିନ୍ଧିବା ମଧ୍ୟ ମୋତେ ଭଲ ଲାଗୁନି। ପୁରା ବ୍ଲାଙ୍କେଟଟା ଘୋଡ଼େଇ ପଇଲୁ, ଟିକେ ଉଷୁମିଆ ଲାଗୁଛି, ଭଲ ଲାଗୁଛି। ନହେଲେ ଖାଲି ଦେହ ଯାକ ଖାଲି ଥଣ୍ଡା ଥଣ୍ଡା ଲାଗୁଛି ପୁରା।
ହେଲା, ଲିପିଓ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ମେଡ଼ିସିନଟା ଖାଇଲୁ, ଟିକେ ଭଲ ଅଛି, ଜର ନାହିଁ, କିନ୍ତୁ ପୁରା କୋଲ୍ଡ ହେଇଯାଇଛି ନା, ପୁରା ମୁହଁ ଫୁହଁ ପୁରା କେମିତି ଗୋଟେ ଲାଗୁଛି ଖାଲି। ରୋଷେଇ କିଛି କରିନି, ଆଉ ଶୋଇଥିଲି ମୁଁ, ତାପରେ ଉଠିଲି, ଭାତ ପାଣିଟା ବସେଇ ତାତିଲାଣି, ପାଣି ତାତିଲାଣି, ଚାଉଳ ପକେଇବି। ହବି ଗଲେ ମନା କରୁଛି କିଛି ଆଣନ ବୋଲି, ହେଲେ ମୋତେ ଗଲେ ଆଣିବା ପାଇଁ କ'ଣ ଆମିଷ ମନା କରୁଛି, ଆଜି କିଛି ଆଣନ, ଭଲ ଲାଗୁନି। ହେଲେ ଗଲେ ବିଲି ତମକୁ ଭଲ ଲାଗିବ, ନହେଲେ ରବିବାରଟା ଯାଇଛନ୍ତି, ମନା କରୁ କରୁ ବୋଲି ଶୁଣିଲେନି, କ'ଣ ଆଣିବେ କେଜାଣି। ମୁଁ ଆଜି ଟିକେ ରସମ କରିବି ଭାବୁଛି, ମୁଁ ରସମ କରିଦେବି। ପତ୍ରକୋବି ଅଛି, ଗ୍ରୀନ୍ ମଟର ଅଛି, କ୍ୟାପ୍ସିକମ୍ ଅଛି, କ'ଣ ବି ଟିକେ ଭାଜିଦେବା, ଖାଇଦେବା। ହଉ ଯେ ତମ ପାଇଁ କ'ଣ ଟିକେ ଆଇଁଷ ଟିକେ ନ ଆଣିଲେ ତମକୁ କେମିତି କେମିତି ଲାଗିବ ବୋଲି ତାଙ୍କେ ଜବରଦସ୍ତି ଯାଇଛନ୍ତି ଆଣିବା ପାଇଁ। ଅଣ୍ଡା ଥିଲା, ଏଗ୍ ବଏଲ୍ କରିଦେଇଥାନ୍ତି କେତେ ସୁନ୍ଦର ମୁଁ, ନହେଲେ ଅମଲେଟ୍ କରିଦେଇଥାନ୍ତି। ବାସନ ସବୁ ରଖିନି, ମାଜିକି ଗଲେ ବୋଲେ ସବୁ ଶୁଖିଯାଇଛି ସବୁ, ଛାତ ଉପରୁ ଆଣିଦେଲେ। ଚାଉଳ ତାତିଗଲାଣି ପାଣି। ଦେହ ଭଲ ଥିଲା, ହଲି ହଲି କାମ କରିବାକୁ ଇଚ୍ଛା ହଉନଥିଲା, ଯେତେବେଳେ କେତେ କାମ କରେ ସାରନ୍ତାନି। ମାନେ ବିଲକୁଲ ହେଲେ କିଛି କରିବାକୁ ଇଚ୍ଛା ହଉନି, ଖାଲି ବଡି ପେନ୍ ହେଉଛି ମୋର।
ଥଣ୍ଡା ଏମିତି ଜ୍ୱର କ'ଣ ହେବ ମାନେ, ଯେତିକି ଜ୍ୱର ରହିବନି ଦେହରେ, ତାଠୁ ଅଧିକ ବଡି ପେନ୍ ହେବ। ଆଉ ମୁଣ୍ଡକୁ ଥଣ୍ଡା ଲାଗିଯାଇଛି ନା, କାଲି ହେଡ଼୍ ବାଥ୍ କରିଥିଲି ତ ମୁଣ୍ଡରେ ପୁରା ଏମିତି ଲାଗୁଛି ପାଣି ଜମିଯାଇଛି ହେଲା। ସେଥିପାଇଁ ବସି ଉଠିକିରି ରୋଷେଇ କରିବାକୁ ପଡ଼ୁଛି। ଟିକେ ରସମ କରିବି, କ'ଣ ଆଣିବେ କେଜାଣି। ପେପର ପକେଇକିରି, ବ୍ଲାକ୍ ପେପର କୁଟିକି ସବୁ ପକେଇକିରି ରସମ କଲେ ବଢ଼ିଆ ଲାଗିବ। ରସମ ଟିକେ କରି ତ ଚାଉଳ ପକେଇଦେବି। ବାସନ ଯାକ ଯୋଉ ଯୋଉ ଡରରେ ସବୁ ରଖିଦେଉଛି, ତାପରେ ଗୋଟେ କାମ ସରିବ। ଶୁଖିଥାନ୍ତା ବାସନ ଯାକ, ପୋଛିବାକୁ ତନ୍ଦ୍ରାରେ ଆଣିଦେଲେ। ଆସିଲେ ଆସିଲେ, ମିଆଉ ମିଆଉ ଆଣିଦେଲ। କହୁଥିଲି ଆଣନ୍ତୁ, ଏତେ ଯାକ କଣ ହଉଥିଲା ଆଣିଛ? ଧୋଇବା ଆସି ଚିଙ୍ଗୁଡ଼ି ମାଇ କେରାଣ୍ଡି ମାଛ ସାନ ସାନ ଧରିକି ଆଇଛ।
ବେସର କରି କହ ଟୁକୁ ଟୁକୁ।
ବେସର ଟୁକୁ ଟୁକୁ ନାଇଁ ଯେବେ ଏତିକି ସଫା କଲା ସେ ଆଉଥରେ ପାଣିରେ ହାତ ହେବି, ଖାଲି ଚିଙ୍ଗୁଡ଼ି ଧରି ନହେଲେ ପଳେଇ ନା। ଚିଙ୍ଗୁଡ଼ି ହେଲେ ସଫା କରିନାହାନ୍ତି, ଧରିକି ଆଇଛନ୍ତି। କ'ଣ କରିବ, ସଫା କଲା ସେତିକି ମୋର ପୁରା ଟାଇମ୍ ପଳେଇଥିବ। ତ ଆଇଁଷ ହାତ କୁକୁରଟା ଭିତରେ ରଖିଦିଅ ଟିକେ।
ହଁ, ମୁଁ କରିଦଉଛି।
କରୁଛି ମୁଁ ରୋଷେଇ ଆଉ କେତେ ରୋଷେଇ ଆଉ ହବ, ଲେଟ୍ ହେଲାଣି। କେରାଣ୍ଡି ମାଛକୁ ଆଉ କରନ୍ତି ଟାଇମ୍ ଗଲା ଆସି କେରାଣ୍ଡି ମାଛ ଆଣି କେଳେଇବ ବୋଲି ଆଙ୍କେ କାମ କରୁଛନ୍ତି। ଆଜି ଦେହ ଭଲ ନଥିବ ଆଉ ଥଣ୍ଡା ହେବାକୁ ଆଉ ହଁ।
ଏଇଟା କେରାଣ୍ଡି କି? ଓହୋ।
କେରାଣ୍ଡି ମାଛ ଆଣି ଭଲ ଲାଗିବ ଯେ ଦେହ ଭଲ ନାହିଁ ତ ଦେହ ସଫା କଲା ସେ ଦେହ ପାଣିରେ ଲାଗିବାକୁ ପଡ଼ିବ।
ମୁଁ କହିଲି ବିଲେଇ ବଢିଆ ଲାଗିବ। ହଁ?
କ'ଣ କରିବା, ଆନ୍ଧର।
ଗ୍ଲୋଭ ଆଣିଦି।
ଗ୍ଲୋଭ ନା ଚୋପା।
ମୁଁ ଧୋଇଦି।
ହଁ, ତମେ ଧୋଇଦବ। ଏଇଟା କାଟି।
ଏଇଟା ଥିଲା।
କଫି ନାଇଁ, କଫି ଟିକେ ନହେଲେ ପିଇଥାନ୍ତି।
କଫି ଟିକେ କରିଦା ଅଛି।
ଅଛି ନାଇଁ? କଫି ପାଉଡର ତ କୋଉଠି ବା କଫି ପାଉଡର?
ଅଛି। ଅଛି ବା। ଏଇଠି।
ଅଛି, ଟିକେ କଫି କରିଦିଅ।
ଦିଟା
ଜ୍ୟାକେଟଟା କାଟିଦିଅ, ଆଇଁଷ ଗନ୍ଧ ହବ ନହେଲେ।
ଷ୍ଟ୍ରଙ୍ଗ କରି କରିଦେଇକି।
ଗୋଟେ ଯେ ଗୋଟେ କରିବା ଯେ ଅଳ୍ପ ଟିକେ କରିବା। ଏଟା ରହିଲା ଚିଙ୍ଗୁଡ଼ି। ବାପା ମା ଚିଙ୍ଗୁଡ଼ି ଗଲେ ସଫା କରିନାହାନ୍ତି, ଆଣିଛନ୍ତି ଲୋ ମା। ଚିଙ୍ଗୁଡ଼ି ସଫା କରିବି ଆଉ।
କଇଁଚି ଦେଇ ଦଉଛି।
ହଁ, ମୁଁ ତ କରିଦିଅ ହାତରେ ସଫା କର। ସାନ ଚିଙ୍ଗୁଡ଼ି। ଇଏ ରହିଲା କେରାଣ୍ଡି ମାଛ, ପାଏ ଏକା ଆଣିଛନ୍ତି।
ନା, କଣ ଜାଣିଛ?
ଦେଶୀ କେରାଣ୍ଡି। ଏଠି କ'ଣ କହୁଛନ୍ତି ଏଇଟା?
ପୁଟି।
ପୁଟି।
ହୁଁ।
ପୁଟି ନା ମୁଟି?
ହୁଁ।
ତ କ'ଣ ଏଇଟା କହୁଛନ୍ତି ତାକୁ? ପୁଟି ମାଛ। ପୁଟିକୁ ଚିଙ୍ଗୁଡ଼ି ଆଉ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ିଟା ହେଲା। ପୁଟି କେତେ ନେଲା ଏଇଟା ବା କେତେ?
କେଜି 280।
ଓହୋ, କେଜି 280। ଫ୍ରେଶ୍ ଅଛି ଯେ କେରାଣ୍ଡିଟା, ଛୋଟ ଛୋଟ କେରାଣ୍ଡି। ପୁଟି।
ପିଆଜ କଟା ହବ କି?
ନାଇଁ।
ଟମାଟୋ ନାଇଁ?
କ'ଣ କରି ବାବୁ ପାଇଁ, କାରଣ ମାଛ ତ ବାବୁ ଖାଇବେନି, ପୁଣି ସାନ ମାଛ ସେ ବିଲକୁଲ ଛୁଇଁ।
ତା ପାଇଁ ଚିଙ୍ଗୁଡ଼ି କରିଦିଅ।
ଏଇଟା ଭାଜିଦେବି, କେରାଣ୍ଡିଟା ଭାଜିଦେବି।
ଓକେ।
ଭାଜିଲେ ଭଲ ଲାଗିବ। ଆଉ ଏଇ ଚିଙ୍ଗୁଡ଼ିଟାକୁ ଝୋଳ କରିଦେବି, ବାସ୍। କାମ ସରିଲା, ଗଲା କରି ରଖିଦେଲେ ତା ସେ ଖାଇବ, ହେଲା।
ଆଉ ଡାଲି ବସେଇ ଦଉଛି।
ହଁ।
ଆଳୁ ଗୋଟେ ପକେଇ ଦିଅ।
ନାଇଁ, କ'ଣ ଭାଜିବି, ଆଳୁ ପକେଇଦେବି।
କ୍ୟାପ୍ସିକମ୍ ଆଳୁ କାଟିଦି।
ହଁ।
ହଁ?
ଭାଜିଦେବି। ଖାଲି ଆଳୁ ଚକଟାଟା ଖାଇବ। ଆଉ ରସମ କରିନି, କାରଣ ଚିଙ୍ଗୁଡ଼ି ଆଳୁ ଝୋଳ କରିବି ତ ରସମ କରିବିନି। ଏଇଟାକୁ ଭାଜିଦେବି, ସୋରିଷ ବଟା ଅଛି, ତାୱା ଭଜା କରିଦେବି।
ବେସର କରିଦଉନ, ଭଲ ଲାଗିବ ତମକୁ।
ଏଇଟା ଝୋଳ କରି ତ ବେସର ତ କରିଥିଲି ସେ।
ସେଟା ଖାଲି ଭାଜି ଦିଅ।
ଏଇଟା?
ହୁଁ, ଏଇଟା ଭାଜି ଦିଅ ସ୍ୱରୂପ ପାଇଁ, ଶୁଣ।
ଏଇଟା ଅଳ୍ପ ଟିକେ ଭାଜିଦେଲା ବା ପଛେ।
ହଁ, ଏଇଟା ଭାଜି ଦିଅ, ସେଟା ତମେ ବେସର କର।
ଠୁକୁଟୁକା କରିବି ଲାଞ୍ଚ।
ଛାଡ଼ିବନି ତମର।
ଠୁକୁଟୁକା କରିବାକୁ ଆଣିଛ ନାହିଁ, ଏଇଟା ବେସର ତ ନାହିଁ, ଠୁକୁଟୁକା କରିବ। ସଫା ଫାଷ୍ଟ କରୁଛି ବାବୁ ପାଇଁ, ନହେଲେ ଯେମିତି କହିଲେ ଚିଙ୍ଗୁଡ଼ି ଅଳ୍ପ ଟିକେ ଭାଜିଦେବି। କେରାଣ୍ଡି ମାଛକୁ ଭଲ ନ କହିଲେ ପିତ୍ତ, ଟିକେ ପିତ୍ତ ଲାଗେ ନା କେରାଣ୍ଡି ମାଛ ନା। ଏଇଟାକୁ ଅଲଗା କେରାଣ୍ଡି କୁହନ୍ତି, ବୁଝିଲ ନା? ଟିକେ ଇଏ ଅଛି ନା ଏଇଟାକୁ।
ଆହୁରି କ'ଣ ଅଲଗା ରହୁଛି କି?
ଆଉ ଗୋଟେ କଳା କେରାଣ୍ଡି ଆସେ ବ୍ରହ୍ମପୁର ସାଇଡ଼୍ରେ, ଆମର ବେଶୀ କଳା କେରାଣ୍ଡି।
ଏଇଟା କେରାଣ୍ଡି ନା?
ହଁ, ଏ କେରାଣ୍ଡି ଏକା।
ଆଉ କ'ଣ ମହୁରାଳି କୋଉଟା?
ମହୁରାଳି ଆଉ ଟିକେ ପତଳା ଥିବ, ଆଉ ଟିକେ ଡେଙ୍ଗା ଡେଙ୍ଗା ଥିବ।
ଇଣ୍ଡିଆ ବସ୍ତୁ ନା?
ନାଇଁ, ସେ ଅଲଗା ଦିଶୁଥିବ। ହଁ, ଏଇଟା ଏ ଗୋଟେ ଥର ମୁଁ ଫ୍ରେଶ୍ ମୋର ମଗେଇଥିଲି। ଏଇଟାର କା ବଡ଼ କେରାଣ୍ଡିଟା।
ପେଟୁ କେରାଣ୍ଡି।
ପେଟୁ କେରାଣ୍ଡିଟା ଗୋଟେ ମନେ ଅଛି ନା, ଅରେଞ୍ଜ କଲର୍ ଥିଲା। ମୁଁ ସେଇଟା ଭାବି ଏତେ ବଡ଼ ବଡ଼ କେରାଣ୍ଡି ମୁଁ ଦେଖିନଥିଲି କେବେ। କି କେରାଣ୍ଡିଟା ଭାବିଥିଲି, ସାଙ୍ଗମାନେ ଏହା କହିଲେ, ପଚାରିଥିଲି ଏଇଟା କ'ଣଟା ବୋଲି, ବଡ଼ କେରାଣ୍ଡି ବୋଲି ଏଇଟା। କଫି କରିଦେଲଣି?
କରୁଛି।
ଏଇ ମୁଁ କେଳେଇନି, ହାତ ଧୋଇ ପିଇବି।
ହାତ ଧୋଇଦବ, ପିଇଦବ, ତାପରେ
ମାଛ ବାଲି ପୁରା ହେଇଛି। କିଛି ନାକୁ ବାସନା ଗନ୍ଧ କିଛି ହଉନି।
ସେଥିପାଇଁ ମାଛ ଆଣିଲି ପୁରା।
ମାଛ ମୁଁ କହୁଥିଲି ଆଣୁନା ଆଜି, ଥାଉ, ଅଣ୍ଡା ଥିଲା କରିଦେଇଥାନ୍ତି। କହିଲା ତମେ ଆଣିଛ ଆହୁରି କେରାଣ୍ଡିକି, ଯା ଯା କ'ଣ କହିବ।
ଚାକୁଟେ ନଉନ।
କାଇଁ ହାତରେ, ଚାକୁରେ କ'ଣ ହବ ଏ? ହାତରେ ତ କେତେ ସୁନ୍ଦର ହେଉଛି। ଆଉ ସାନ ସାନ ମାଛ ହାତରେ କେଳେଇ ଦେଲେ ଧାଇଁ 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 ହେଇଯିବ। ଏ ସାନ ମାଛ ତ କେଳଉନାହାନ୍ତି ତାଙ୍କେ ମଧ୍ୟ ଅଧା ଦିନ।
ନା।
ରବିବାର ଦିନ ତ ଚାନ୍ସ ନାହିଁ, ଏତେ ଭିଡ଼। କହିଲେ ଆମକୁ ଆମର କରିକି ଦେବ ଯେ ବହୁତ ଲେଟ୍ ଆଉ। ସେ ଯୋଉ ଠିଆ ହୋଇ ଯାଇ ପଳେଇବା ଧରି। ପଲଉ ଖାଇଦେଇଛି ଯେ ଭୋକ ନାହିଁ। ହେବି ବ୍ରେକଫାଷ୍ଟ କ'ଣ ଲଞ୍ଚ ଖାଇ ହେଇଛି।
ଏଯାକ କ'ଣ ଦିଥର ପଖଳେଇ ଦବ ତମେ?
ହଁ।
ଦିଥର ପଖଳେଇ ଦବ ଏତିକି।
ଏଟା ପାକୁଳିବାକୁ ନାହିଁ, ସଫା କରିବାକୁ ଟାଇମ୍। ବଡ଼ ମାଛ ଆଣିଦେଲେ 2 ପିସ୍ ଭାଜିଦେଲି, ଖାଇଦେଲି, କାମ ସରିଥାନ୍ତା। ଏସବୁ ପଟୁଆର ନଥାନ୍ତା। ବାପା ପାଇଁ ଚିଙ୍ଗୁଡ଼ି।
ସେତିକି ହେଲେ କାଟିବାକୁ ଏତେ ଭିଡ଼ ଥିଲା ଆଜି, ବୁଝିଲ?
ହଁ, ରବିବାର ଆଉ ଯେତେବେଳକୁ ତମେ ଯାଇଛ ସେତେବେଳକୁ ବେଶୀ ଭିଡ଼। ରେଡ଼ି କରିଦେଲେ କଫି।
ସେ ହାତଟା ଧୁଅ, କଫି ଟିକେ ପକ। ଥଣ୍ଡା ହେଇଯିବ ନହେଲେ। ବାସ୍ ବାସ୍।
ଓକେ, ଭାତଟା ଉପର ତଳ କରିଦା କାଇଁ।
ଭାତ ରଖୁ ତଳେ, ମୁଁ ଗାଳି ଦେବି।
ହେଲାଣି?
ନାଇଁ, ହବ। ଏବେ ଚାଉଳ ପକେଇଲି।
ବେଶୀ ଚାଉଳ ପକେଇଦେଲେ କାଳେ।
ନାଇଁ, ଠିକ ପକେଇଛି, ହବ।
ହବ ନା?
ବସୁଛି ଏବେ, ତମେ ଆସିଲା ଆସିଲେ କାଟି ଆଗରୁ ଚାଉଳ।
ଓକେ।
ତ ଟିକେ ମାଛ କେଳେଇ କେଳେଇ ମଝିରେ କଫି ବ୍ରେକ୍ ନେଲି। ହବି କଫି ବନେଇଦେଲେ, ତ ଗରମ ଗରମ କଫି ଟିକେ ପିଇଲି। ଖାଲି ଗରମ ଗରମ ପିଇବା ପାଇଁକା ଇଚ୍ଛା ହେଉଛି, ଖାଇବା ଅପେକ୍ଷା କିଛି ବି ଖାଇବା ପାଇଁ ପାଟିକି ଟେଷ୍ଟ ଲାଗୁନି, କାରଣ ନାକ ବନ୍ଦ ହେଇଯାଇଛି ନା, ସ୍ମେଲ୍ ଟେଷ୍ଟ ସବୁ ପଳେଇଛି। ତାପରେ କଫି ପିଇକିରି ପଳେଇ ଆସିଲି। କେରାଣ୍ଡି ମାଛ ତ ସଫା କରିଦେଲିଣି, ଧୋଇ ବି ସାରିଲିଣି। ଏଇଠି ଅଳ୍ପ ଏକା ଆଣିଥିଲେ କେରାଣ୍ଡି ମାଛ, ପାଏ ଆଣିଥିଲେ ସେ, ମୁଁ ତ ଏକା ଖାଇବି। ଆଉ କ'ଣ ଖାଇବି? ସେଦିନ ଆଉ କିଛି କରି ଏକା ନଥିଲି କେରାଣ୍ଡି ମାଛ, ମାନେ ରବିବାର କାଲି। ଆଜି ତ ସୋମବାର ଦିନ ସକାଳୁ ସକାଳୁ ଭଏସ୍ ଓଭର ଦେଉଛି। ଆଜି ବି ନାକ ପୁରା ବନ୍ଦ, ଜ୍ୱର ଟିକେ ବେଶୀ ନାହିଁ, ଜ୍ୱର କମିଛି ନା। ରାତିରେ ଟିକେ ଅଳ୍ପ ଜ୍ୱର ଆସିଥିଲା, ତାପରେ ଆଉ ଜ୍ୱର ଆସିନି। ମେଡ଼ିସିନ ଖାଇଛି, କିନ୍ତୁ ଭଲ ଲାଗୁନି। ପୁରା ନାକ ଫାକ ଚୁଣ୍ଟି ହେଇକିରି ପୁରା ଭୀଷଣ ବଡ଼ି ପେନ୍ ହେଉଛି। ତ ରବିବାର ଆଉ ସେ ମାଛ କ'ଣ କରିବି ବୋଲି ସବୁ ରଖିଦେଲି ଫ୍ରିଜରେ। ମୁଁ କହିଲି କିଛି ତ ଟେଷ୍ଟ ଲାଗୁନି, ପାଟିକି ଖାଇଲେ ଲୋକ ଭଲ ଲାଗିବନି। ତାପରେ ସେତେବେଳେ ସବୁ ପାଣି ହାତ ବେଶୀ ହେଇଗଲୁ, ଆଉ ଥରେ ଖାଲି ମଜିରା ମଜିରା ଲାଗିଲା। ତ ସଫା ବୋଲେ ରବିବାର ଦିନ ବୋଲେ ଏତେ ଗହଳି ଥାଉଛି ନା, ଆଉ ମୁଁ ଗଲେ ଟିକେ ଜଗେ, ଆଉ ହବି ଗଲେ ନେଇକିରି ପଳେଇ ଆସନ୍ତି। ହେଲେ ତାପରେ ଭୀଷଣ ମାନେ ଗହଳି। ତାପରେ 11ଟା 12ଟା ବେଳକୁ ଯିବେ ମାନେ ସେ ମାଛ ଦୋକାନରେ ଆଉ ଠିଆ ହେବାକୁ ଜାଗା ନାହିଁ। ସକାଳୁ ଯଦି 8ଟା 9ଟାକୁ ପଳେଇବେ ମାନେ ଟିକେ ଗହଳିଟା କମ୍ ଥାଉଛି, କିନ୍ତୁ ସେଦିନ ତ ଲେଟ୍ରେ ଆଉ ଗଲେ ହବି। ମୋତେ ଭଲ ନଥିଲା, ସବୁ ଘର କାମପତ୍ର ସେ ବେଲୁ କରିକି ଗଲେ। ତାପରେ ତ ମୁଁ ଖାଲି ଜଳିଖିଆ ଖାଇକିରି ଏକା ବସିଥିଲି। ହବି ଗାଧେଇଲେ, ପୂଜା କଲେ, ସବୁ କାମ କଲେ। ମୁଁ ଡେରି ଅଳ୍ପ ଟିକେ ପାଣି ଗାଧେଇଥିଲି ଗରମ ପାଣିରେ। ଏମିତି ହେଇକିରି ଏକା ଦିନଟା କେମିତି କେମିତି ପଳେଇଲା ରବିବାର ଦିନ। ଏଠି ଚିଙ୍ଗୁଡ଼ିଟା କରିଦେବି ଆଉ ମାଛକୁ ଫ୍ରିଜରେ ଥୋଇଦେବି। ତ ଚିଙ୍ଗୁଡ଼ି ବି ସଫା କରିଦେଲି, ମାଛ ବି ସଫା କରି ରଖିଦେଇଛି, ଯେଉଁଦିନ କରିବି ଆଉ। ଏଠି ହବିଙ୍କ ପାଇଁ କ୍ୟାପ୍ସିକମ୍ ଆଳୁ ଗୋଟେ ହେଙ୍ଗୁ ପକେଇକିରି ଭଜାଟେ କରିବି। ଟିକେ କେବଳ ଜିରା ପକେଇଦେଲି, ଫୁଟେଇଦେଲି ସୋରିଷ ତେଲ ଗରମ ହେଇସାରିଲା ପରେ। ତାପରେ ଆଳୁକୁ ଏମିତି ପତଳା ପତଳା ହବି ଏକା ସବୁ କଟାପଟା କରିଦେଇଥିଲେ, କାଟିଦେଲି। ଆଳୁରେ ହଳଦୀ ଗୁଣ୍ଡ, ଲୁଣ ପକେଇଦେଲି, ହେଙ୍ଗୁ ପକେଇଦେଲି। ଏବେ ଟିକେ ଆଳୁକୁ ଭାଜିବା। ଗୋଟେ 60-70% ଆଳୁ ଭାଜି ହେଇଗଲେ ତାପରେ କ୍ୟାପ୍ସିକମ୍ ପକେଇବା। କ୍ୟାପ୍ସିକମ୍ ପକେଇଲେ ଜଲ୍ଦି ସିଝିଯିବ ନା। ଦେଖନ୍ତୁ, କେରାଣ୍ଡି ମାଛ ତ ସଫା କରିଦେଇଥିଲି, ଏବେ ଟିଫିନ୍ ବକ୍ସରେ ଭର୍ତ୍ତି କରି ତାକୁ ରଖିଦେବି ଫ୍ରିଜରରେ। ପୁଣି କରିବି ଆଉ ଟିକେ ଭଲ ଲାଗିଲା କଲେ ଖାଇଲେ ଭଲ ଲାଗିବ। କିଛି ବି ଖାଇବାକୁ ଇଚ୍ଛା ହେଉନି, ତ ସେଥିପାଇଁ ଏକା ଆଉ ରୋଷେଇ କରିବାକୁ ମଧ୍ୟ ଇଚ୍ଛା ହେଉନଥିଲା। ରବିବାରଟା ଟିକେ କିଛି ନ କଲେ ନା ଭଲ ଲାଗେନି। ସମସ୍ତେ ଥାଆନ୍ତି ଘରେ। ତାପରେ ହବି ସକାଳୁ କରୁଛନ୍ତି, ପୁଣି ସକାଳୁ କେମିତି କେମିତି କରିଦେଲେ ରାତି ବେଳା ତ ମୁଁ କିଛି ଆଉ କରିବାକୁ କାହିଁ ଇଚ୍ଛା ହେବନି, ଜୋର ଜ୍ୱର ପଳେଇ ଆଇବ ବୋଲି। ସେଥିପାଇଁ ମୁଁ କହିଲି ନାଇଁ, କ'ଣ ଟିକେ କରିଦେଇଥିବି, ଯଦି ରାତି ପାରିଲେ କରିବି, ନହେଲେ ହବି କରିବି କ'ଣ ବୋଲିକା ମରି ପଡ଼ିକି ଟିକେ ଏତିକି ଏକା ସିମ୍ପଲ୍ ଏକା କରିଦେଲି। ନହେଲେ ଦେହ ଭଲ ଥିଲେ ଆଉ କେତେ କ'ଣ କରିଥାନ୍ତି। ତାପରେ ଏବେ କ୍ୟାପ୍ସିକମ୍ ପକେଇକିରି ଅଳ୍ପ ଟିକେ ଚିଲି ପାଉଡ଼ର ପକେଇଦେଲି ଆଉ ଗୋଳା ଗୋଳି କରିଦେବା କଥା। ତାପରେ ଭାଜି ହେବ ତା ଆସି। ଆଉ ଏଇଟା ମୁଁ ବଟର୍ ଗାର୍ଲିକ୍ ଚିଲି ପ୍ରନ୍ ବନେଇବି, ଭଲ ଲାଗେ ଏଇଟା, ଇଜିରେ ହେଇଯାଏ। ଆଉ ଗ୍ରୀନ୍ ଚିଲିରେ ବନେଇ ପାରିବେ, ରେଡ଼୍ ଚିଲିରେ ବନେଇ ପାରିବେ। ଆଉ ଏଇଟା ଖାଲି କେବଳ ବଟରରେ ହିଁ ବନେଇବେ, ତ ବଟରର ଫ୍ଲେଭରଟା ନା ଭଲ ଲାଗେ। ହେଲା, ଚିଙ୍ଗୁଡ଼ିର ଚୋପା ସେଥିପାଇଁ ମୁଁ ପୁରା ଛଡ଼େଇ ଦେଇଥିଲି, କାରଣ ବାବୁ ମୋର ଖାଇବୁ। ଆଉ ବାବୁକୁ ତ ଏମିତିରେ ମୁଣ୍ଡ ତାକୁ କିଛି ଇଚ୍ଛା ନାହିଁ, ଆଉ ମୋର ତ କାଲା ଗନ୍ଧ ବାସ୍ନା କିଛି ନାହିଁ। ଆଉ ସେଥିପାଇଁକା ମୁଁ ଚିଲି ଗାର୍ଲିକରେ ଆଉ ମୁଣ୍ଡ ସହିତ ଭଲ ଲାଗେନି ହେଲେ ମଧ୍ୟ ତିନି ଚାରିଟା ଏମିତି ଲୋଭରେ ରଖିଥିଲି, କାଳେ ମୋ ପାଟିକି ଭଲ ଲାଗିବ ଖାଇବି ପରା ବୋଲି। ତାପରେ ଗାର୍ଲିକ୍ ଟିକେ ବେଶୀକିରି 2 ସ୍ପୁନ୍ କୁଟି ଦେଇଥିଲି ପୁରା ଚୋପା ଛଡ଼େଇକିରି। ବଟର୍ ଗରମ ହେଲା ପରେ ଗାର୍ଲିକ୍ ପକେଇ ଦେଇଥିଲି। ଗାର୍ଲିକ୍ ଅଧା ଭାଜି ହେଇସାରିଲା ପରେ ପ୍ରନ୍ ଯେଉଁ ଚିଙ୍ଗୁଡ଼ି ଆମର ଛଡ଼େଇକି ରଖିଥିଲି ପକେଇଦେଲି। ଆଉ ହେଲା ପୁରା ଚୋପା ଛଡ଼େଇ ଦେବେ। ଆଉ ଯାହାକୁ ଭଲ ଲାଗେ, ମାନେ ଏମିତି ମୁଁ ପୁରା ଲୋଭରେ ଦୁଇ ତିନିଟା ମୁଣ୍ଡ ପକେଇଥିଲି ଚୋବେଇବା ପାଇଁ। ଆଉ ମୋତେ ଭଲ ଲାଗେ ଚିଙ୍ଗୁଡ଼ି ମୁଣ୍ଡ ଚୋବେଇବା ପାଇଁ। ଏବେ ସିନା ଦେହ ଭଲ ନାହିଁ ବୋଲି ଚିଙ୍ଗୁଡ଼ି ମୁଣ୍ଡ ଯାକ ସବୁ ସଫା କରିଦେଲି, ନହେଲେ ମୁଁ ଝୋଳ ବନେଇଥିଲି ତ ନିଶ୍ଚୟ ପକାଏ। ଆଉ ଏମିତି କିଛି ସ୍ପେଶାଲ ଚିଲି ପ୍ରନ୍ ହଉ, ନହେଲେ ଏମିତି କଷା କଷି ଆଇଟମ୍ ହେଲେ ପିଲାମାନଙ୍କୁ କାଢ଼ିଦିଏ। ଆଉ ପିଲାମାନଙ୍କୁ ଭଲ ଲାଗିଲା କାଢ଼ିକିରି ପକାଏ। ଆଉ ତାପରେ ଏଇଟା ବ୍ଲାକ୍ ପେପର ପାଉଡ଼ର, ବ୍ଲାକ୍ ପେପରକୁ କୁଟିଦେଲି। ଦେନ୍ ପେପର ପାଉଡ଼ର ଯଦି ଥିବ ଇନଷ୍ଟାଣ୍ଟ ମଧ୍ୟ ପକେଇ ଦେଇପାରିବେ। ମୋର ସରିଯାଇଛି, ମୁଁ କୁଟିକି ପକେଇଦେଲି। ନାକ ପୁରା ଚୁଣ୍ଟି ହେଇଛି ନା, ସେଥିପାଇଁ ଭଏସ୍ ଓଭରଟା ଆପଣଙ୍କୁ ଅଲଗା ଶୁଭୁଥିବ, କାରଣ ମୁଁ ଅଧା ନାକ ଅଧା ପାଟିରେ କହୁଛି। କେମିତି ଗୋଟେ ଲାଗେନି ଚୁଣ୍ଟି ହେଇଗଲେ ସେମିତି। ଆଉ ତାପରେ ଏବେ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ଗୋଟେ 5-7 ମିନିଟ୍ରେ ବଟର ଗାର୍ଲିକ୍ ପ୍ରନ୍ ପୁରା ରେଡ଼ି ହେଇଯିବ ହେଲା। ଆଉ ଏଥିରେ ଟିକେ କୋରିଏଣ୍ଡର ଲିଭ୍ସ, ଧନିଆ ପତ୍ର ଟିକେ ପକେଇ। ମୋର ଧନିଆ ପତ୍ର ମଧ୍ୟ ନାହିଁ, ସରିଯାଇଥିଲା, ତ ଆଉ କିଛି ହେଲେ ପକେଇନି। ଏମିତି ଏକା ସିମ୍ପଲରେ ମଧ୍ୟ ବହୁତ ବଢ଼ିଆ ଲାଗେ। ଆହୁରି ଗୋଟେ ଦିନ ମୁଁ ଗାର୍ଲିକ୍ ପ୍ରନ୍ ରାଇସ୍ ବି ରେସିପିଟା ଦେବି, ସେଇଟା ମଧ୍ୟ ବହୁତ ବଢ଼ିଆ ଲାଗେ। ଠିକ୍ ଅଛି।
ତ ସରିଲା ବଟର ଗାର୍ଲିକ୍ ପ୍ରନ୍ ରେସିପିଟା। ଜଲ୍ଦି ଜଲ୍ଦି ହେଇଯାଏ ଫଟାଫଟ, ସେଥିପାଇଁ ବନେଇଦେଲି। ମୋତେ ଏମିତି ଲାଗିଲାଣି କ'ଣ କରିବି ସାଙ୍ଗମାନେ, ପୁରା ମୁଣ୍ଡରୁ ନା ପୁରା ଭାରି ଭାରି ଲାଗିଲାଣି, ଆଖି ଯାକ ଖାଲି ଜଳିଲାଣି। ଆଉ ଥରେ ବୋଧେ ଏବେ ଜ୍ୱର ଆସିଲାଣି ହେଲା। ସେଥିପାଇଁ ମୁଁ ଆଉ ସେ ମାଛ କଲିନି, କାରଣ କେମିତି କେମିତି ଲାଗୁଛି ମଧ୍ୟ, କିଛି ନାକକୁ ସ୍ମେଲ୍ ହେଉନି, କିଛି ନାହିଁ, କିଛି ଖାଇବାକୁ ବି ଇଚ୍ଛା ଲାଗୁନି। ଖାଲି ଗରମ ପାଣି ଏକା ଶୋଷ ହେଉଛି, ଖାଲି ପାଣି ଏମିତି ପିଇବାକୁ ଇଚ୍ଛା ହେଉଛି। ଏଇଟା କ୍ୟାପ୍ସିକମ୍ ଆଳୁ ମଧ୍ୟ ହେଇଗଲା, ଖାଇବାକୁ ଦେଇଦେବି ଦୁଇ ଜଣ ଯାକ, ବାପା ପିଲା। ମୁଁ ହେଲେ କ'ଣ ଟିକେ ଖାଇଦେବି, ତାପରେ ଶୋଇବି ପୁରା ଘୋଡ଼ା ଘୋଡ଼େଇକିରି। ଦେହ ଭଲ ଲାଗିଲା, କିଛି ଭଲ ଲାଗେ। ଡାଲିଟାରେ ମୋତେ ଲାଗୁଛି ଆଜି କମ୍ ପାଣି ଦେଇଛି ବୋଲି, ବେଶୀ ବହଳିଆ ହେଇଯାଇଛି। ଆଉ ଥାଉ, ସରିଯିବ। ତେଲ ବସେଇ ଦେଇଛି, ହରଡ଼ ଡାଲି ବାଢ଼ି ଦେଉଛି ଫଟାଫଟ ଖାଇବା ପାଇଁ। ଭଲ ଲାଗୁନି କରିବା ପାଇଁ, ଖାଇବା ପାଇଁ ହେଲେ ପାଟି ଭଲ ଲାଗେନି ଜରକୁ। ଆଉ ପହରଦିନ କେବେ କରିହେବ।
ପୁରା ଡାଉନ୍ ତମେ।
ଆଉ ଥରେ ଜ୍ୱର ଆସିଲାଣି କ'ଣ, ମେଡ଼ିସିନ ଖାଇଥିଲା ଗୋଟା ଗୋଟା କେମିତି ଲାଗୁଛି ଗୋଟେ ଥଣ୍ଡା ଜ୍ୱର ହେଇଗଲେ ଗୋଟେ ଗୋଟେ ଥର ବେଶୀ ହାଲିଆ ଲାଗୁଛି। ଦୁଇ ଜଣ ଦେଇ ଦଉଛି ଏ ଖାଇବାକୁ। ହଁ, ବାଢ଼ି ଦଉଛି ଖାଇବାକୁ, ଖାଇବ ବାବୁରୁ। ତମେ ଆଜି ବଟର ଗାର୍ଲିକ ପ୍ରନ୍ କରିଦେଇଛି। ବଟର ଗାର୍ଲିକ ପ୍ରନ୍ ଦେଖିବା, ୟମି ଦେଖାଯାଉଛି। ଦେଇଦେବି। ଖାଇଲେ ଦେଖୁ ବଟର ଗାର୍ଲିକ କେମିତି ଲାଗୁଛି।
କ'ଣ ହେ ଆଜି? ଆଜି ଆଉ
ଆଜି ପୁରା କାହା ଶୁଣୁ ଶୁଣୁ ଆଉ ଘିଅ ପଡ଼ିଯିବ, ଏ ନାକ ବେଶୀ ଅଣେଇ ଦେଇଲେ।
ଘିଅ ପଡ଼ିଯିବ, ଫ୍ୟୁଜ୍ ପଳେଇଛି ବିଲେ ନାନର।
ଗରମ ଗରମ ଘିଅ ପଳେଇବ ତମର ଖାଇବାକୁ। ତମର ଖାଇବା ମତେ କିଛି ଇଚ୍ଛା ହଉନି। ମୁଁ ଅଳ୍ପ ଆଣିଛି, ଏତିକି ଖାଇପାରିବି କି ନାହିଁ, ପାଟି କିଛି କେମିତି ଲାଗୁଛି। ଅଳ୍ପ ଆଣିଛି ସେଥିପାଇଁ।
ଅନିଅନ୍ ଦେଇ ଦେଇକି?
ନାଇଁ, କିଛି ଇଚ୍ଛା ହଉନି। ଗରମ ପାଣି କରି ଆଣି ପୁରା ପିଇବି ବୋଲି। ଚାଉଁ ଚାଉଁ ପାଣି ଖାଲି।
ଆଉ ଖାଇସାର ତ ଷ୍ଟିମ୍ ଦେଇଦବ।
ଷ୍ଟିମ୍ ଦେଇ ଶୋଇ ଖାଲି ଶୋଇବି, ଆଉ କିଛି ନାହିଁ।
ଷ୍ଟିମରଟା ଅଛି। ହଁ।
ଖାଲି ଶୋଇବି, ଆଉ କିଛି ଭଲ ଲାଗୁନି ସତରେ ଗୁଡୁ। ଏତେ ଏମିତି ଲାଗିଲାନି ବି, ସେଥିପାଇଁ ସେ ମାଛ ଫାଛ ମାନେ ଉତ୍ତର ଆସିଲା ପରେ ଲାଗୁଛି କେମିତି ଗୋଟେ।
ଟିକେ କ୍ୟାପ୍ସିକମ୍ ଆଳୁ ଟେଷ୍ଟ କରିବ।
କିଛି ଇଚ୍ଛା ହଉନି। ଏତିକି ହେଲେ ଭାତ ଆଜି ଖାଇପାରିବା ନାହିଁ। ଦେଖୁନ, ଏମିତି ହେଉଛି, ତାହେଲେ ପାଣି ଧପ ଧପ ନିଗିଡ଼ି ଯାଉଛି କେତେବେଳେ। ଭଲ ଲାଗୁଛି, ମୋ ପାଟି କିଛି ବାସ୍ନା ଜଣା ପଡ଼ୁନି ତ। ବାସ୍ନା ଜଣା ପଡ଼ିଲେ ଟେଷ୍ଟ ଜଣା ପଡ଼ିବନି। ସବୁ କହୁଥିଲା ଭଲ ଲାଗୁଛି। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। କଥା ହେଲେ ବେଶୀ ଭଲ କହିପାରୁନି ମୁଁ।
ସେଟା ଆଉ ଗୋଟେ ଦିନ କରିବ। ଆଜି ଓଟାର ଆଉଛି ବୋଲି କହିଲ ଆଉ। ହୁଁ।
ବାସ୍ନା ଗନ୍ଧ କିଛି ଆଉନି ତ, ଆଉ କରିବାକୁ ହେଲେ ମଧ୍ୟ ବଳ ପାଉନି। ମୁଁ ଲାଗୁଛି ଶୋଇପଡ଼ିବି, ଖାଇକି ଟିକେ ଶୋଇପଡ଼ିବି, ବାସ୍। ଆଣ୍ଟିବାୟୋଟିକ୍ ଖାଇକି ଶୋଇପଡ଼ିବି।